Welcome to back AKS Learning. India's neighbours, ଭାରତର ପଡ଼ୋଶୀ। India occupies an important strategic position in South Asia. ଦକ୍ଷିଣ ଏସିଆରେ ଭାରତ ଏକ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ପୋଜିସନ୍ ଧାରଣ କରିଛି, ଅର୍ଥାତ୍ ଦକ୍ଷିଣ ଏସିଆରେ ଭାରତର ପୋଜିସନ୍ ଏକ ଇମ୍ପୋର୍ଟାଣ୍ଟ ଅଟେ। India has 28 states and 9 union territory. ଭାରତର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କିନ୍ତୁ ବର୍ତ୍ତମାନ ପ୍ରକୃତରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରୀ ନାହିଁ, ବର୍ତ୍ତମାନ ଅଛି 8ଟି। ତ ତା ପୂର୍ବରୁ ଥିଲା 9ଟି, କିନ୍ତୁ ବର୍ତ୍ତମାନ ଅଛି 8ଟି ୟୁନିୟନ ଟେରିଟୋରୀ। ତାହେଲେ ସେ କହିଲ, ସେ 8ଟି ୟୁନିୟନ ଟେରିଟୋରୀର ନାମ କ'ଣ କ'ଣ? କମେଣ୍ଟ ବକ୍ସରେ ଲେଖ। India shares its land boundary with Pakistan, Afghanistan in the northwest, China or Tibet, Nepal and Bhutan in the north, and Myanmar and Bangladesh in the east. ଦେଖ ମ୍ୟାପ୍କୁ, ଏଠି ଦେଖ, ଭାରତ କେଉଁ କେଉଁ ଦେଶ ସହିତ ବର୍ଡ଼ର ସେୟାର କରୁଛି ବା ପରିସୀମା ସେୟାର କରୁଛି। ଏଟା ଦେଖ, ଭାରତର ଏହି ସାଇଡ଼କୁ କୁହାହେଉଛି ୱେଷ୍ଟର୍ଣ୍ଣ ସାଇଡ଼୍। ୱେଷ୍ଟର୍ଣ୍ଣ ସାଇଡ଼୍ରେ କେଉଁ କେଉଁ କଣ୍ଟ୍ରି ଅଛି ନା ଗୋଟେ ଅଛି ପାକିସ୍ତାନ, ଆଉ ଏଠି ଅଛି ଆଫଗାନିସ୍ତାନ। କ'ଣ ଅଛି? ଆଫଗାନିସ୍ତାନ। ତ ଭାରତର ପଶ୍ଚିମ ସାଇଡ଼୍ରେ ଦୁଇଟି ଦେଶ ସହିତ ବର୍ଡ଼ର ସେୟାର କରୁଛି, ଗୋଟେ ହେଉଛି ପାକିସ୍ତାନ ଆଉ ଗୋଟେ ହେଉଛି ଆଫଗାନିସ୍ତାନ, ଦୁଇଟି ଦେଶ ସହିତ। ଯଦି ଆମେ ନର୍ଥକୁ ଯିବା, ଏଇ ସାଇଡ଼କୁ କୁହାଯାଏ ନର୍ଥ। ତ ନର୍ଥରେ ଭାରତ କେଉଁ କେଉଁ ଦେଶ ସହିତ ବର୍ଡ଼ର ସେୟାର କରୁଛି? ଗୋଟେ ହେଉଛି ଚାଇନା, ଆଉ ଚାଇନାର ସ୍ପେସିଆଲି ତିବେତ ପାର୍ଟକୁ। ତ ତିବେତ ହେଉଛି ଚାଇନାର ଏକ ପାର୍ଟ ଅଟେ। ମାତ୍ର ଯଦି ଆମେ ତିବେତକୁ ଯିବା ଆଉ ସେଠାରେ ଯଦି ଲୋକମାନଙ୍କୁ ପଚାରିବା ଯେ ତମେ ଚାଇନା ଅଣ୍ଡରରେ ଆସ ନା ତମେ ଗୋଟେ ସ୍ୱତନ୍ତ୍ର ଦେଶ ଅଟ, ତ ସେମାନେ କହିବେ ଯେ ଆମେ ଗୋଟେ ସ୍ୱତନ୍ତ୍ର ଦେଶ ଅଟୁ। କିନ୍ତୁ ଯେତେବେଳେ ଚାଇନାକୁ ପଚରାଯାଏ, ଚାଇନା କହେ ଯେ ନାଇଁ, ତିବେତ ହେଉଛି ଆମ ଦେଶର। ତ ଏଇ ପ୍ରକାର କନଫ୍ଲିକ୍ଟ ଅଛି ଚାଇନା ଏବଂ ତିବେତ ଭିତରେ। ସେଥିପାଇଁ ବୁକ୍ରେ ଲେଖା ହେଇଛି ଚାଇନା ଓବ୍ଲିକ୍ ତିବେତ। ଓକେ। ତ ଭାରତର ନର୍ଥ ସାଇଡ଼୍ରେ ବା ଉତ୍ତର ଦିଗରେ ଅଛି ଚାଇନା ଓରଫ ତିବେତ, ତାପରେ ଅଛି ନେପାଳ। ଇ ଦେଖ, ଏଇଟା ହେଉଛି ନେପାଳ, ଯିଏକି ନର୍ଥ ସାଇଡ଼୍ରେ ହିଁ ଅଛି। ତାପରେ ଆସିଲା ଭୁଟାନ, ଯିଏକି ନର୍ଥ ସାଇଡ଼୍ରେ ହିଁ ଅଛି। ତ ଏହି ତିନୋଟି କଣ୍ଟ୍ରି ଭାରତର ନର୍ଥ ସାଇଡ଼୍ରେ ଅଛନ୍ତି। ତାପରେ ଯିବା ଭାରତର ଇଷ୍ଟର୍ଣ୍ଣ ସାଇଡ଼୍କୁ। ଦେଖ, ଭାରତ ଇଷ୍ଟର୍ଣ୍ଣ ସାଇଡ଼୍ରେ ଏଠି ଏକ ଦେଶ ଅଛି, ତାକୁ କୁହାହେଉଛି ମିଆଁମାର, ଏବଂ ଏଠି ଏକ ଦେଶ ଅଛି, ତାକୁ କୁହାହେଉଛି ବାଂଲାଦେଶ। ତ ବାଂଲାଦେଶ ଆଣ୍ଡ ମିଆଁମାର ଭାରତର ପୂର୍ବ ସାଇଡ଼୍ ବା ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ତ ଏବେ ଆମେ ଦେଖିଦେଲେ ଭାରତର ବର୍ଡ଼ରକୁ ଲାଗିକିରି କେଉଁ କେଉଁ ଦେଶ ଅଛି। ୱେଷ୍ଟର୍ଣ୍ଣ ସାଇଡ଼୍ରେ ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ, ନର୍ଥର୍ନ ସାଇଡ଼୍ରେ ଚାଇନା ଓରଫ ତିବେତ କମା ନେପାଳ ଆଣ୍ଡ ଭୁଟାନ ତିନୋଟି, ଏବଂ ଇଷ୍ଟର୍ଣ୍ଣ ସାଇଡ଼୍ରେ ବାଂଲାଦେଶ ଆଣ୍ଡ ମିଆଁମାର। ତ 1, 2, 3, 4, 5, 6, 7, ଟୋଟାଲ୍ ଭାରତର ବର୍ଡ଼ରକୁ ଲାଗିକିରି କେତୋଟି ଦେଶ ଅଛି? 7ଟି ଦେଶ ଅଛି ବର୍ଡ଼ରକୁ ଲାଗିକିରି। କିନ୍ତୁ ଭାରତର ଯେତେବେଳେ ଆମେ ପଡ଼ୋଶୀ ବା ନେଇବରହୁଡ଼ କଣ୍ଟ୍ରି କହୁଛେ, ତ ସେଇଟା ଆଉ କିଛି ଦେଶ ବି ଆସିବ। ଯେମିତିକି ଦେଖ, ଏଠାରେ ଭାରତର ସାଉଥ୍ ସାଇଡ଼୍ରେ ଯେଉଁ ଇଣ୍ଡିଆନ୍ ଓସେନ୍ ଅଛି, ସେ ଇଣ୍ଡିଆନ୍ ଓସେନ୍ରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାକୁ କୁହାଯାଏ ଶ୍ରୀଲଙ୍କା। ତ ଭାରତର ସାଉଥର୍ନ ପାର୍ଟରେ ଅଛି ଶ୍ରୀଲଙ୍କା। ଭାରତର ଯଦି ଆମେ ଏପଟ ସାଇଡ଼କୁ ଆସିବା, ଏଇ ସାଇଡ଼କୁ, ତ ଏଇ ସାଇଡ଼୍ରେ ଲାକ୍ଷାଦ୍ୱୀପର ତଳେ ଏକ ଦେଶ ଅଛି, ତାକୁ କୁହାହେଉଛି ମାଳଦ୍ୱୀପ। ତାକୁ କ'ଣ କୁହାହେଉଛି? ମାଳଦ୍ୱୀପ। ମୋତେ କମେଣ୍ଟ ବକ୍ସରେ ଲେଖ, ମାଳଦ୍ୱୀପର କ୍ୟାପିଟାଲର ନେମ୍ କ'ଣ ଅଟେ? What is the name of capital of Maldives? ତ ଭାରତର ଦକ୍ଷିଣ ପାର୍ଶ୍ୱରେ ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ନାମକ ଦୁଇଟି ଦେଶ ଅଛି। ତ ଉପରେ ଥିଲା ବର୍ଡ଼ର ସେୟାର କରୁଥିଲେ 7ଟି ଦେଶ ଏବଂ ଦୁଇଟି ଆଇଲ୍ୟାଣ୍ଡ ଅଛି, ଯିଏକି ମଧ୍ୟ ଭାରତର ପଡ଼ୋଶୀ ଅଟେ। ତ ଟୋଟାଲ କେତୋଟି ହେଲେ ନା 9ଟି। Our southern neighbours across the sea consist of two island countries. ଏବେ ଯେଉଁଟା କହୁଥିଲି, ଭାରତର ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଦେଶ ଅଛି, ଯେଉଁଗୁଡ଼ିକ କି ଆଇଲ୍ୟାଣ୍ଡ ଅଟନ୍ତି, ଅର୍ଥାତ୍ ସେମାନେ ସମୁଦ୍ର ଭିତରେ ଅଛନ୍ତି। ସେମାନଙ୍କ ନାଁ କ'ଣ କ'ଣ ଅଟେ? ଦେଖ, ସେମାନଙ୍କ ନାଁ ଅଟେ, ଗୋଟେ ନାଁ ଅଟେ ଶ୍ରୀଲଙ୍କା ଆଉ ଗୋଟେ ନାଁ ଅଟେ ମାଲଦ୍ୱୀପ। ଓକେ, ଏବେ ଏହି ମ୍ୟାପ୍କୁ ଦେଖ। ଦେଖ, ଏ ଯେଉଁ ଶ୍ରୀଲଙ୍କା, ସରି, ଏ ଯେଉଁ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଏଠି ଏକ ଷ୍ଟ୍ରେଟ୍ ଅଛି। କ'ଣ ଅଛି? ଏକ ଷ୍ଟ୍ରେଟ୍ ଅଛି। କେଉଁ ଷ୍ଟ୍ରେଟ୍ ଅଛି ବା ସେ ଷ୍ଟ୍ରେଟ୍ର ନାଁ କ'ଣ ଅଟେ ନା ପଲ୍କ ଷ୍ଟ୍ରେଟ୍। କି ଷ୍ଟ୍ରେଟ୍ ଅଛି ନା ପଲ୍କ ଷ୍ଟ୍ରେଟ୍ ଅଛି। ତ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପଲ୍କ ଷ୍ଟ୍ରେଟ୍ ଅଛି, ଯାହାକି ଏଠି ଅଛି।
ଆଚ୍ଛା, ଷ୍ଟ୍ରେଟ୍ କହିଲେ କ'ଣ ବୁଝିବା ଆମେ ଏବଂ ଚ୍ୟାନେଲ୍ କହିଲେ ଆମେ କ'ଣ ବୁଝିବା? ଯଦି ଏହାର ଅର୍ଥ ଜାଣିନାହଁ, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ "What is the difference between channel and strait", ତ ତାର ଏକ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିବି। ତାକୁ ତୁମେ ଦେଖିକି ଜାଣିପାରିବ ଯେ ଡିଫରେନ୍ସ କ'ଣ ଅଟେ ଷ୍ଟ୍ରେଟ୍ ଏବଂ ଚ୍ୟାନେଲ୍ ମଧ୍ୟରେ। ତ ଏଠି ଅଛି ଏକ ଷ୍ଟ୍ରେଟ୍, ଯାହା ନାଁ ହେଉଛି ପଲ୍କ ଷ୍ଟ୍ରେଟ୍। ଏବଂ ଏଠି ଟିକିଏ, ସରି, ହଁ, ଏଠି ଏକ ଗଲ୍ଫ ଅଛି। କ'ଣ ଅଛି? ଏଠି ଏକ ଗଲ୍ଫ ଅଛି। ସେ ଗଲ୍ଫ ନାଁ କ'ଣ ଅଟେ ନା Gulf of Mannar, Gulf of Mannar, okay. ତ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏଠି ଏକ ଷ୍ଟ୍ରେଟ୍ ଅଛି, ଯାହାକୁ ପଲ୍କ ଷ୍ଟ୍ରେଟ୍ ବୋଲି କୁହାଯାଏ ଏବଂ ଏଠି ଏକ ଗୋଟେ ଛୋଟିଆ ସି ଏରିଆ ଅଛି, ଯାହାକୁ ଗଲ୍ଫ ଅଫ୍ ମନାର ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଯଦି ଗଲ୍ଫର ମିନିଂ ତୁମେ ଜାଣିନାହଁ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖ। ତେବେ ମୁଁ ଗଲ୍ଫକୁ ନେଇକି ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି ଯେ ଗଲ୍ଫ କହିଲେ ଆମେ କ'ଣ ବୁଝିବା, ସି କହିଲେ କ'ଣ ବୁଝିବା ଏବଂ ଓସିଆନ୍ କହିଲେ କ'ଣ ବୁଝିବା। ଯଦି ଏହା ଭିତରେ ଡିଫରେନ୍ସ ତୁମେ ବୁଝିବାକୁ ଚାହୁଁଛ, ତେବେ କମେଣ୍ଟ ବକ୍ସରେ ଲେଖ। ତେବେ ମୁଁ ନିଶ୍ଚିତ ରୂପେ ଏକ ଭିଡ଼ିଓ ଅପଲୋଡ଼ କରିବି। Sri Lanka is separated from India by a narrow channel of sea formed by the Palk Strait and the Gulf of Mannar. ତ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟେ ପଲ୍କ ଷ୍ଟ୍ରେଟ୍ ଅଛି ଆଉ ଗୋଟେ ଗଲ୍ଫ ମନାର ଅଛି। ହ୍ୱାଇଲ୍ ମାଲଦ୍ୱୀପ, ଆଉ ମାଲଦ୍ୱୀପ ଯେଉଁ ଆଇଲ୍ୟାଣ୍ଡ ଅଛି, ତାହା ଲାକ୍ଷାଦ୍ୱୀପର ସାଉଥ୍ ପାର୍ଟରେ ଅଛି। ତା ମୁଁ ଅଲରେଡ଼ି କହିଛି। ଦେଖ, ଏଠି ଅଛି ଲାକ୍ଷାଦ୍ୱୀପ, ତାର ସାଉଥ୍ ପାର୍ଟରେ ଏଠି ଅଛି ମାଳଦ୍ୱୀପ। ତ ଶ୍ରୀଲଙ୍କା ଆଣ୍ଡ ମାଳଦ୍ୱୀପ, ତ ଦୁଇଟି ଦେଶ ଭାରତର ପଡ଼ୋଶୀ ମଧ୍ୟ ଅଟନ୍ତି। ଦେଖ, ଏଠି ମଧ୍ୟ ନାଁ ଯାକ ଲେଖିଛି। ପାକିସ୍ତାନ, ଆଫଗାନିସ୍ତାନ ୱେଷ୍ଟର୍ଣ୍ଣ ସାଇଡ଼୍ରେ, ଏଠି ଚେନ୍ନାଇ, ସରି, ଚାଇନା, ତିବେତ, ନେପାଳ ଆଣ୍ଡ ଭୁଟାନ। ଏଠି ଅଛି ବାଂଲାଦେଶ। କ'ଣ ଅଛି? ବାଂଲାଦେଶ ଆଣ୍ଡ ଏଠି ଅଛି Myanmar, okay. India has had strong geographical and historical links with her neighbours. ତ ଭାରତର ପଡ଼ୋଶୀ ଦେଶମାନଙ୍କ ସହିତ ଭାରତର ଏକ ଜୋଗ୍ରାଫିକାଲ ଆଣ୍ଡ ହିଷ୍ଟୋରିକାଲ ଲିଙ୍କ ରହିଛି। ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଭାରତ ଏବଂ ଭାରତର ପଡ଼ୋଶୀ ଦେଶମାନଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ଅଛି। ଆଉ ଯେଉଁ ସମ୍ପର୍କ କୌଣସି ନୂଆ ନୁହଁ, ବହୁତ ପୁରୁଣା ଅଟେ। ଠିକ୍ ସେହିପରି ପାକିସ୍ତାନ କଥା ଯଦି ଆମେ ଚିନ୍ତା କରିବା, ଭାରତ ସହିତ ପାକିସ୍ତାନ କି ସମ୍ପର୍କ ଅଛି ନା 1947 ମସିହା ପୂର୍ବରୁ ପାକିସ୍ତାନ ଏବଂ ଏ ବାଂଲାଦେଶ ଏ ଦୁଇଟି ଯାକ ଭାରତ ଅଣ୍ଡରରେ ଆସିବାର, ଅର୍ଥାତ୍ ଏ ଦୁଇଟି ଯାକ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ଏବେ ମଧ୍ୟ ଏଇ ଦୁଇଟି ଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଆମେ କହିପାରିବା, କିନ୍ତୁ ଯେହେତୁ ସେମାନେ ଗୋଟେ ଅଲଗା ଦେଶ ଅଟନ୍ତି, ତେଣୁ ସେମାନଙ୍କୁ ଗୋଟେ ଅଲଗା ଦେଶର ମାନ୍ୟତା ଦିଆଯାଇଛି। ତଥାପି ପାକିସ୍ତାନ ଏବଂ ବାଂଲାଦେଶ ଦୁଇଟି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ଯଦି ଆମେ ମିଆଁମାର କଥା କହିବା, ନେପାଳ ଏବଂ ଭୁଟାନ କଥା କହିବା, ଏମାନେ ମଧ୍ୟ 1700ରୁ 1800 ମସିହା ଟାଇମ୍ ପିରିୟଡ଼ରେ ଏମାନେ ମଧ୍ୟ ଭାରତର ଏକ ଏକ ପାର୍ଟ ଥିଲେ। ଚାଇନାର ମଧ୍ୟ କିଛି ପାର୍ଟ ଭାରତ ଅଣ୍ଡରରେ ଥିଲା। ଏହା ସହିତ ଯେତେବେଳେ ମୋଗଲ ଡାଇନାଷ୍ଟି କିମ୍ବା ତୁଗଲକ ଡାଇନାଷ୍ଟି କିମ୍ବା ଆମର ଯେଉଁ ଦାସ ଡାଇନାଷ୍ଟି ଥିଲେ, ସେ ସମୟରେ ଆଫଗାନିସ୍ତାନର ମଧ୍ୟ କିଛି ପାର୍ଟ ଭାରତରେ ଥିଲା। ତେଣୁ ଭାରତ ସହିତ ପଡ଼ୋଶୀ ଦେଶମାନଙ୍କର ବହୁତ ନିବିଡ଼ ସମ୍ପର୍କ ରହିଛି। କେବଳ ରାଜନୀତିକୁ ବା ପଲିଟିକ୍ସକୁ ବେସ୍ କରିକି କେବଳ ସମ୍ପର୍କ ନାହିଁ, ଇକୋନୋମିକ୍ ବେସ୍କୁ ନେଇକରି, ମର୍ଚାଣ୍ଡିଜ୍ ଅର୍ଥାତ୍ ବେପାର ବାଣିଜ୍ୟକୁ ବେସ୍ କରିକି ମଧ୍ୟ ଭାରତ ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ ବହୁତ ସମ୍ପର୍କ ରହିଛି। Look at the physical map of Asia in your atlas. ନିଜ ଆଟଲାସରେ ଯେଉଁ ଏସିଆର ଫିଜିକାଲ ମ୍ୟାପ୍ ଅଛି, ତାକୁ ଦେଖ ଏବଂ ମାର୍କ କର ବା ନୋଟ୍ କର ଯେ ହାଉ କିପରି India stands apart from rest of Asia, ଯେ ଭାରତ କିପରି ଏସିଆର ଅନ୍ୟ ଜାଗା ଗୁଡ଼ିକ ଠାରୁ କିପରି ଏକ ସ୍ୱତନ୍ତ୍ର ରୂପେ ଅଲଗା ଅଟେ। ତ ଆମର ଚାପ୍ଟର ସରିଲା। ମାତ୍ର ଏଠି ଏକ ଦେଖ ପ୍ରଶ୍ନ ଦେଇଛି। ଏହି ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖିବ। ଯଦି ନ ଲେଖିପାରିବ, ତେବେ ତାହା ବି ଲେଖିବ ଯେ ମୋତେ ଆମକୁ ଆସୁନାହିଁ। ତେବେ ମୁଁ ନିଶ୍ଚିତ ରୂପେ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ମୁଁ ଡିସ୍କସ୍ କରିବି। ଦ ନମ୍ବର ଅଫ୍, ତ ଏକ ନମ୍ବର ପ୍ରଶ୍ନ କ'ଣ ଦେଲା? The number of union territory along the western and eastern coast. ଭାରତର ପୂର୍ବ ଉପକୂଳରେ ଏବଂ ପଶ୍ଚିମ ଉପକୂଳରେ ଥିବା ୟୁନିୟନ୍ ଟେରିଟୋରୀର ନାଁ ଲେଖ। ଅର୍ଥାତ୍ ଦେଖ, ଏହା ହେଉଛି ଭାରତର ପୂର୍ବ ଉପକୂଳ ବା ଇଷ୍ଟର୍ଣ୍ଣ କୋଷ୍ଟ, ଏହା ହେଉଛି ଭାରତର ପଶ୍ଚିମ ଉପକୂଳ ବା western coast, sorry, western coast. ତ ଇଷ୍ଟର୍ଣ୍ଣ କୋଷ୍ଟରେ କେଉଁ କେଉଁ ୟୁନିୟନ୍ ଟେରିଟୋରୀ ଅଛି ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ କେଉଁ କେଉଁ ୟୁନିୟନ୍ ଟେରିଟୋରୀ ଅଛି, ତ ସେଇ ୟୁନିୟନ୍ ଟେରିଟୋରୀର ନାଁ ଯାକ ଲେଖିବ। Area wise, which is the smallest and which is the largest state?
ଏରିଆକୁ ବେସ୍ କରିକିରି କେଉଁ ରାଜ୍ୟ ବା କେଉଁ ଷ୍ଟେଟ୍ ସବୁଠାରୁ ବଡ଼ ଅଟେ ଏବଂ କେଉଁ ରାଜ୍ୟ ସବୁଠାରୁ ସାନ ଅଟେ। ତ ଏଇଟା ତ ବହୁତ ସିମ୍ପଲ୍ ଅଟେ, ନିହାତି କହିପାରିବ। Question number 3, the states which don't have an international border or lie on the coast. ଏମିତି କିଛି ରାଜ୍ୟର ନାଁ କୁହ ଯେଉଁମାନଙ୍କର ଇଣ୍ଟରନ୍ୟାସନାଲ୍ ବର୍ଡ଼ର ନଥିବ। ଇଣ୍ଟରନ୍ୟାସନାଲ୍ ବର୍ଡ଼ର ନଥିବାର ଅର୍ଥ କ'ଣ? ଦେଖ, ଆର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ସପୋଜ ଆମେ ହରିୟାଣା ଷ୍ଟେଟ୍ କଥା କହିବା। ଦେଖ, ହରିୟାଣା ଷ୍ଟେଟ୍ ଅନ୍ୟ କୌଣସି ଦେଶ ସହିତ ବର୍ଡ଼ର ସେୟାର କରୁଛି କି? ସେ ପାକିସ୍ତାନ ହେଉ କିମ୍ବା ଆମର ଆଫଗାନିସ୍ତାନ ହେଉ କିମ୍ବା ଚାଇନା, ନେପାଳ, ଭୁଟାନ କିମ୍ବା ମିଆଁମାର କିମ୍ବା ବାଂଲାଦେଶ କିମ୍ବା ଆମର ମାଲଦ୍ୱୀପ କିମ୍ବା ଶ୍ରୀଲଙ୍କା ଆସ ତ କିଏ ମାନେ ଇଏ କାହା ସହିତ ମଧ୍ୟ ବର୍ଡ଼ର ସେୟାର କରୁନି। ଇଏ ସମାନ ଭାରତର ମଝିରେ ଅଛି। ତ ଇଏ ଗୋଟେ ହେଇପାରିବ। ତ ସେଇ ପ୍ରକାରେ କେଉଁ କେଉଁ ଷ୍ଟେଟ୍ ଅନ୍ୟ ଦେଶମାନଙ୍କ ସହିତ ବର୍ଡ଼ର ସେୟାର କରୁନାହାନ୍ତି, ସେମାନଙ୍କର ନାଁ ଲେଖିବ। ତା ସହିତ ଆଉ କ'ଣ ଲେଖିବ ନା କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ କୋଷ୍ଟାଲ ଷ୍ଟେଟ୍ ଅଟନ୍ତି, ଅର୍ଥାତ୍ ସମୁଦ୍ରକୁ ଲାଗିକିରି ଅଛନ୍ତି। Classify the states into four groups, each having common frontiers. ଏହି ପ୍ରଶ୍ନରେ କ'ଣ କହିଲା ନା ଏଠି ଦେଖ, ଚାରୋଟି ଦେଶ ଦେଇଛି, ପାକିସ୍ତାନ, ଚାଇନା, ମିଆଁମାର ଆଣ୍ଡ ବାଂଲାଦେଶ। ତ ପାକିସ୍ତାନ ସହିତ ଭାରତର କେଉଁ କେଉଁ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି, ଚାଇନା ସହିତ ଭାରତର କେଉଁ କେଉଁ ଷ୍ଟେଟ୍ ବା ରାଜ୍ୟ ବର୍ଡ଼ର ସେୟାର କରୁଛି, ମିଆଁମାର ସହିତ ଏବଂ ବାଂଲାଦେଶ ସହିତ ମଧ୍ୟ ଭାରତର କେଉଁ କେଉଁ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି। ତ ଆକୁ ଚାରି କ୍ୟାଟାଗୋରୀ ଲେଖ। ଓକେ, ତ ଏଠି 1, 2, 3, 4, ତ ବଡ଼ ବଡ଼ ଚାରିଟି ପ୍ରଶ୍ନ ରହିଲା। ଏଇ ଚାରିଟି ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖିବ। ଆଉ ଏକ ଇନଫର୍ମେସନ୍ ଦେଖ, 1947 ମସିହା ପୂର୍ବରୁ ଭାରତରେ ଦୁଇ ପ୍ରକାର ଷ୍ଟେଟ୍ ଥିଲେ। କେତେ ପ୍ରକାର ଷ୍ଟେଟ୍ ଥିଲେ ନା ଦୁଇ ପ୍ରକାର ଷ୍ଟେଟ୍ ଥିଲେ। କ'ଣ କ'ଣ? ଗୋଟେ ହେଉଛି ପ୍ରୋଭିନ୍ସିଆଲ ଷ୍ଟେଟ୍, ଆଉ ଗୋଟେ ହେଉଛି ପ୍ରିନ୍ସଲି ଷ୍ଟେଟ୍ସ। ଗୋଟେ ହେଲା ପ୍ରିନ୍ସଲି, ସରି, ହଁ, ଏଇଟା ହେଉଛି ପ୍ରୋଭିନ୍ସିଆଲ ଷ୍ଟେଟ୍ ଆଉ ଗୋଟେ ହେଉଛି ପ୍ରିନ୍ସଲି ଷ୍ଟେଟ୍ସ। ତ ପ୍ରୋଭିନ୍ସିଆଲ ଷ୍ଟେଟ୍ ଆମେ କାହାକୁ କହିବା ଏବଂ ପ୍ରିନ୍ସଲି ଷ୍ଟେଟ୍ସ ଆମେ କାହାକୁ କହିବା, ବା what is the difference between provincial state and princely states? ଦେଖ, ପ୍ରୋଭିନ୍ସିଆଲ ଷ୍ଟେଟ୍ ବା ପ୍ରୋଭିନ୍ସିଆଲ ଆମେ କାହାକୁ କହିବା ନା ପ୍ରୋଭିନ୍ସିଆଲ ହେଉଛି ଗୋଟେ ପ୍ରକାର ଏରିଆ ବା ଗୋଟେ ପ୍ରକାର ଷ୍ଟେଟ୍ ଯାହାକି ରୁଲ୍ ହେଉଥିଲା ସିଧାସଳଖ ବ୍ରିଟିଶ ଅଫିସରମାନଙ୍କ ଥ୍ରୋରେ। ଅର୍ଥାତ୍ ଇଂରେଜମାନେ ସିଧାସଳଖ ଯେଉଁ ଏରିଆକୁ ଶାସନ କରିବାର ବା ତା'ର ଶାସନ ଭାର ନିଜ ହାତରେ ରଖିବାର, ସେହି ଏରିଆକୁ ପ୍ରୋଭିନ୍ସିଆଲି କୁହାଯାଉଥିଲା। ଯେମିତିକି ଆମର ବେଙ୍ଗଲ ପ୍ରୋଭିନ୍ସି, ଯେମିତି ଆମର ଆଉ କ'ଣ ଥିଲା ନା ଆମର ଥିଲା ଆଉ ଗୋଟେ କ'ଣ ଥିଲା, ସୁରତ ପ୍ରୋଭିନ୍ସ। ଓକେ, ତ ଏ ପ୍ରକାର ବହୁତ ଗୁଡ଼ିଏ ପ୍ରୋଭିନ୍ସ ଥିଲା ଯାହାକି ଇଂରେଜମାନଙ୍କ ଅଣ୍ଡର ଆସିବାର। ଆଉ ଗୋଟେ ହେଲା ପ୍ରିନ୍ସଲି ଷ୍ଟେଟ୍ସ। ପ୍ରିନ୍ସଲି ଷ୍ଟେଟ୍ସ ଆମେ କାହାକୁ କହିବା ନା ଯେଉଁ ଏରିଆ ଗୁଡ଼ିକ ସିଧାସଳଖ ରାଜା ଏବଂ ରାଜାଙ୍କର ପରବର୍ତ୍ତୀ ପିଢ଼ି ବା ତାଙ୍କର ହେରିଡିଟାରୀମାନଙ୍କ ଦ୍ୱାରା ଶାସିତ ହେଉଥିଲା, ତାକୁ ଆମେ ପ୍ରିନ୍ସଲି ଷ୍ଟେଟ୍ସ ବୋଲି କହିପାରିବା। ତ ଏତି ବୁଝିଲେ ଆମେ? ହଉ, ତ ନେକ୍ସଟ କ୍ଲାସ୍ରେ ଆମେ ଏହି ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ଯଦି ତୁମେମାନେ କମେଣ୍ଟ ବକ୍ସରେ ଠିକ୍ ଉତ୍ତର ନ ଲେଖିଥିବ, ତେବେ ମୁଁ ନିହାତି ରୂପେ ଡିସ୍କସନ୍ କରିବି। ତା ସହିତ ଏଇ ପାଠର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ବା ଏକ୍ସରସାଇଜ୍ ଅଛି, ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବା ବ୍ରିଫଲି ଆମେ ତାକୁ ଡିସ୍କସ୍ କରିବା। ଓକେ, ଆଜି ପାଇଁ ଏତିକି ଥାଉ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇଥାନ୍ତି, ଯଥାଶ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ନିଜର କଲିଗ୍ସ ଏବଂ ଫ୍ରେଣ୍ଡ, ତା ସହିତ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଫ୍ରି ଏଜୁକେସନ୍ ପାଇପାରିବେ।